ଆମେ ଇଣ୍ଟର ରିଲେସନସିପ ର ଦିଟା ପାର୍ଟ ସାରିଥିଲେ, ଯୋଉଟା ହଉଛି କଣ ନା ପ୍ଲାଣ୍ଟ ପ୍ଲାଣ୍ଟ ଭିତରେ ଇଣ୍ଟର ରିଲେସନ କଣ, ଆଉ ଦେଖିଥିଲେ କଣ ପ୍ଲାଣ୍ଟ ଆଉ ଆନିମଲ ଭିତରେ ଇଣ୍ଟର ରିଲେସନ କଣ। ନେକ୍ସଟ ଆଜି ଦେଖିବା କଣ ନା ପ୍ଲାଣ୍ଟ ଆଉ ମାଇକ୍ରୋ ଅର୍ଗାନିଜିମ ବା ସଏଲ ମାଇକ୍ରୋ ଅର୍ଗାନିଜିମ ଭିତରେ କଣ ଇଣ୍ଟର ରିଲେସନସିପ ରହୁଛି। ଫାର୍ଷ୍ଟ ଆମେ ଦେଖିବା କଣ ନା ତିନିଟା ଏକ୍ସାମ୍ପଲ। ତିନିଟା ଏକ୍ସାମ୍ପଲରେ କଣ କହିଛି ନା ସିମ୍ବାୟୋଟିକ ନାଇଟ୍ରୋଜେନ ଫିକ୍ସେସନ ଗୋଟେ, ମାଇକୋରାଇଜା ଗୋଟେ, ଆଣ୍ଟିବାୟୋସିସ୍ ଗୋଟେ। ତ ସିମ୍ବାୟୋଟିକ ନାଇଟ୍ରୋଜେନ ଫିକ୍ସେସନ, ସିମ୍ବାୟୋସିସ୍ ଆମେ ଜାଣିଥିଲେ ନା ଦିଟା ଅର୍ଗାନିଜିମ ମିଶିକି ରହୁଥିବେ, ଯେମିତି ଆଲଜି ଆଉ ଫଞ୍ଜି ମିଶିକି ରହୁଛନ୍ତି, ତାକୁ କଣ କହୁଛେ ଆମେ? ଲାଇକେନ ବୋଲି କହୁଛେ। ଦି ଜଣ ଯାକର ବେନିଫିଟ ରେ ଆସୁଛନ୍ତି। ଆଲଜି ଖାଦ୍ୟ ଦେଲା କାହାକୁ ନା ଆମର ଆଲଜି ଖାଦ୍ୟ ଦେଲା ଫଞ୍ଜିକୁ, ଫଞ୍ଜି ପ୍ରୋଟେକ୍ସନ ଯୋଗେଇଲା ଆଲଜିକୁ। ତ ଦି ଜଣ ଯାକ କଣ ରହିବେ ନା ପରସ୍ପରର ସୁବିଧା କରଉଥିବେ, ସେଥିପାଇଁ ତାଙ୍କୁ କଣ କୁହାହଉଛି ନା ସିମ୍ବାୟୋସିସ୍। ସେମିତି ସିମ୍ବାୟୋଟିକ ନାଇଟ୍ରୋଜେନ ଫିକ୍ସେସନ ରେ କିଛି ବ୍ୟାକ୍ଟେରିଆ, ଯେମିତି କି ରାଇଜୋବିୟମ ବ୍ୟାକ୍ଟେରିଆ, ସେମାନେ କଣ କରୁଛନ୍ତି ନା ଲିଗ୍ୟୁମ୍ସ ରୁଟ ରେ, ଯେମିତି ଆମର କଣ ପଢା ହେଇଥିଲା ନା ଡାଲି ଜାତୀୟ ଗଛର ଚେର ଗୁଡାକ ଦେଖିବା ପାଇଁ କଣ ନା ଗଣ୍ଠି ଗଣ୍ଠି ହେଇଥିବେ, ସେଇ ଗଣ୍ଠିରେ ସବୁତକ କଣ ରହିଥିବେ ନା ବ୍ୟାକ୍ଟେରିଆ ରହିଥିବେ, ଯେମିତି କି ଆମର ରାଇଜୋବିୟମ। ରାଇଜୋବିୟମ ହଉଛି କଣ ନା ଗୋଟେ ବ୍ୟାକ୍ଟେରିଆ, ଯୋଉଟା କି ନାଇଟ୍ରୋଜେନ ଫିକ୍ସେସନ ରେ ସାହାଯ୍ୟ କରୁଛି। ନାଇଟ୍ରୋଜେନ ଫିକ୍ସେସନ କଣ ପାଇଁ? ଗଛ ତ ଡାଇରେକ୍ଟ ନେଇଯାନ୍ତା ନାଇଟ୍ରୋଜେନ ନା, ଗଛ ଡାଇରେକ୍ଟ ବା ଆମେ ଡାଇରେକ୍ଟ ନାଇଟ୍ରୋଜେନ ନେଇପାରିବା ନାହିଁ, ସେଥିପାଇଁ ସେ ଗୋଟେ ମାଧ୍ୟମ ଖୋଜେ, ଯୋଉଟା କି ଇଏ ହଉଛି କଣ ନା ଗୋଟେ ବ୍ୟାକ୍ଟେରିଆ। ତ ରାଇଜୋବିୟମ ବ୍ୟାକ୍ଟେରିଆ କଣ କରୁଛି ନା ନାଇଟ୍ରୋଜେନ କୁ ଆବଜର୍ଭ କରୁଛି ଆଉ ଗଛକୁ ଯୋଗାଉଛି, ଯୋଉଟା କି ଗଛର ମେଟାବୋଲିଜିମ ରେ ସାହାଯ୍ୟ କରୁଛି ନାଇଟ୍ରୋଜେନ। ତ ଇଏ ହଉଛି କଣ ନା ସିମ୍ବାୟୋଟିକ ବା ମ୍ୟୁଚୁଆଲିଜିମ ଆସୋସିଏସନ ରେ ରହିବେ। ରାଇଜୋବିୟମ ହଉଛି ଗୋଟେ ବ୍ୟାକ୍ଟେରିଆ, ଯୋଉଟା କି ଲିଗ୍ୟୁମ୍ସ ବା ଡାଲି ଜାତୀୟ ଗଛର ରୁଟ ରେ ଦେଖାଯାଉଛି। ନେକ୍ସଟ ହଉଛି କଣ, କେବଳ ଡାଲି ଜାତୀୟ ଗଛରେ ନୁହେଁ, ଆଞ୍ଜିଓସ୍ପର୍ମ ରେ ବି ଦେଖାଯାଉଛି ଆଉ ଜିମ୍ନୋସ୍ପର୍ମ ରେ ବି ଦେଖାଯାଉଛି। ଆଞ୍ଜିଓସ୍ପର୍ମ ହଉଛି କଣ ନା ଆଞ୍ଜିଓସ୍ପର୍ମ ହଉଛି ଆବୃତ ବୀଜି, ଜିମ୍ନୋସ୍ପର୍ମ ହଉଛି କଣ ନଗ୍ନ ବୀଜି ଆମେ ପଢିଛି। ତ ଆଞ୍ଜିଓସ୍ପର୍ମ ରେ ଯୋଉ ଆଲନସ୍ ଆଉ କାଜୁଆରିନା ଭଳିଆ ପ୍ଲାଣ୍ଟ ରେ ଦେଖାଯାଉଛି ଆମର କଣ ନା ସିମ୍ବାୟୋଟିକ ନାଇଟ୍ରୋଜେନ ଫିକ୍ସେସନ। ଯଦି ଆମେ ଜିମ୍ନୋସ୍ପର୍ମ କଥା ଦେଖିବା, ତାହେଲେ ପୋଡୋକାର୍ପସ ଭଳିଆ ପ୍ଲାଣ୍ଟ ରେ ଆମର କଣ ଦେଖାଯାଉଛି ନା ସିମ୍ବାୟୋଟିକ ଆସୋସିଏସନ ଦେଖାଯାଉଛି। ନେକ୍ସଟ ଆମେ ଦେଖିବା କଣ ନା ମାଇକୋରାଇଜା। ମାଇକୋରାଇଜା ହଉଛି କଣ ନା ଗୋଟେ ପ୍ଲାଣ୍ଟ, ମାନେ ହାୟର ପ୍ଲାଣ୍ଟ ଗୋଟେ ହଉଛି କଣ, ଆମେ ଧରିବା ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ସହିତ କିଏ ନା ଆଞ୍ଜିଓସ୍ପର୍ମ ସହିତ ଯେତେବେଳେ ଫଞ୍ଜିର ଆସୋସିଏସନ ହବ, ଆଞ୍ଜିଓସ୍ପର୍ମ ବା ହାୟର ପ୍ଲାଣ୍ଟର ରୁଟ ସହିତ ଯେତେବେଳେ ଫଞ୍ଜିର ଆସୋସିଏସନ ହବ, ସେତେବେଳେ ତାକୁ ଆମେ କଣ କହିବା ନା ମାଇକୋରାଇଜା କହିବା। ତାହେଲେ ଏକ୍ଟୋଟ୍ରପିକ ଗୋଟେ ରହୁଛି, ଏଣ୍ଡୋଟ୍ରପିକ ମାଇକୋରାଇଜା ଗୋଟେ ରହୁଛି। ଏକ୍ଟୋଟ୍ରପିକ ମାଇକୋରାଇଜା ହଉଛି କଣ ନା ଯେତେବେଳେ ରୁଟ ର ସରଫେସ ରେ ରହୁଥିବ ଫଞ୍ଜି, ମାନେ ରୁଟ ତା ଉପରେ ରହୁଥିବ ଫଞ୍ଜି, ତାହେଲେ ତାକୁ କଣ କୁହାହଉଛି ନା ଏକ୍ଟୋଟ୍ରପିକ ମାଇକୋରାଇଜା। ଏଣ୍ଡୋଟ୍ରପିକ ମାଇକୋରାଇଜା ହଉଛି କଣ ନା ଯେତେବେଳେ ଇନସାଇଡ ରୁଟ ର ଇନସାଇଡ ରେ ରହୁଥିବ, ସେତେବେଳେ ତାକୁ କଣ କୁହାହଉଛି? ଏଣ୍ଡୋଟ୍ରପିକ ମାଇକୋରାଇଜା। ଏକ୍ଟୋଟ୍ରପିକ ମାଇକୋରାଇଜା ର ଏକ୍ସାମ୍ପଲ ହଉଛି କଣ ନା ଓକ୍ ପ୍ଲାଣ୍ଟ ରେ ରହୁଛି ପ୍ରାୟ। ନେକ୍ସଟ ହଉଛି କଣ ନା ଏଣ୍ଡୋଟ୍ରପିକ ମାଇକୋରାଇଜା। ଏଣ୍ଡୋଟ୍ରପିକ ମାଇକୋରାଇଜା ଆମର କୋଉଠି ଦେଖାଯାଉଛି? ଏଣ୍ଡୋଟ୍ରପିକ ମାଇକୋରାଇଜା ଆମର ଦେଖାଯାଉଛି କୋଉଠି? ଏରିକାସି ଫ୍ୟାମିଲିରେ, ଏରିକାସି। ନେକ୍ସଟ ହଉଛି କଣ ଆଣ୍ଟିବାୟୋସିସ୍। ଆଣ୍ଟିବାୟୋସିସ୍ ହଉଛି କଣ inhibition of one organism by other. ଗୋଟେ ଅର୍ଗାନିଜିମ ଏମିତି ଗୋଟେ ଏନଭାରନମେଣ୍ଟ ବା ଏମିତି ଗୋଟେ କଣ୍ଡିସନ ତିଆରି କରିବ ଯୋଉଥିରେ କି ଆନାଦର ଅର୍ଗାନିଜିମ ଟା ବଞ୍ଚି ପାରିବ ନାହିଁ। ଗୋଟେ ଅର୍ଗାନିଜିମ ପାଇଁ ସୁଇଟେବୁଲ ହେଲା ବେଳକୁ ଏନଭାରନମେଣ୍ଟ, ଅନ୍ୟ ଅର୍ଗାନିଜିମ ପାଇଁ ସେଇ ଏନଭାରନମେଣ୍ଟ ଟା କଣ ହଉଥିବ ନା ଟକ୍ସିକ ହଉଥିବ। ତାହେଲେ ଗୋଟେ ଅର୍ଗାନିଜିମ ବଞ୍ଚି ପାରୁଥିବ, ଆଉ ଗୋଟେ ଅର୍ଗାନିଜିମ ବଞ୍ଚି ପାରୁନଥିବ ସେଇ ଏନଭାରନମେଣ୍ଟରେ। ତାହେଲେ ଗୋଟେ ଅର୍ଗାନିଜିମ କଣ କରିବ ନା ଅନ୍ୟ ଅର୍ଗାନିଜିମକୁ ନିଜର ଏନଭାରନମେଣ୍ଟ ଚେଞ୍ଜ କରିକି ବା କିଛି ଫ୍ୟାକ୍ଟର ଚେଞ୍ଜ କରିକି ଏନଭାରନମେଣ୍ଟର କଣ କରିବ ନା ସେମାନଙ୍କୁ ଏକ୍ସଟିଙ୍କ୍ଟ କରିବାକୁ ଆଗେଇ ଯିବ। ସେମାନଙ୍କୁ କଣ କହୁଛି, ତାଙ୍କର ରିଲେସନକୁ କଣ କୁହାଯାଉଛି ନା ଆଣ୍ଟିବାୟୋସିସ୍ ବୋଲି କୁହାଯାଉଛି। ତ ଏଇଥିରେ କଣ ହେଲା ନା ଗୋଟେ ଅର୍ଗାନିଜିମ ଆଉ ଜଣକୁ ଇନହିବିଟ କରେଇବ। ତାହେଲେ ଇନହିବିଟ କରେଇବ ମାନେ କଣ ନା ଅନ୍ୟକୁ ଏକ୍ସଟିଙ୍କ୍ଟ କରେଇବାକୁ ଆଗେଇ ଯିବ, ହେଲା। ତ ଏତିକି ହଉଛି କଣ ନା ଆମର ତିନି ଭାଗରୁ ଗୋଟେ ଭାଗ ସରିଗଲା ଇକୋଲୋଜି। ନେକ୍ସଟ ଆମେ ଦେଖିବା କଣ ଇକୋଲୋଜିକାଲ କ୍ଲାସିଫିକେସନ। ମନେକର ଗୋଟେ ପୋଖରୀରେ କେମିତି ପ୍ଲାଣ୍ଟ ଗ୍ରୋ କରୁଛି ଆଉ ସ୍ଥଳ ଭାଗରେ କେମିତି ପ୍ଲାଣ୍ଟ ଗ୍ରୋ କରୁଛି, କୋଉଠି କି କୋଉଟାର ଆଡାପ୍ଟେସନ ରହୁଛି। ମନେକର ଗୋଟେ ଆମେ ଦେଖୁଛେ ମରୁଭୂମିରେ ତାର କଣ ରହୁଛି ନା ପତ୍ରରେ ସେ ପାଣି କଣ୍ଟେନ କରୁଛି। କଣ ପାଇଁ ନା ସବୁବେଳେ ବର୍ଷା ସିଏ ପାଉନି, ସେଥିପାଇଁ ସେ ପାଣି କଣ୍ଟେନ କରିକି ରଖୁଛି। ତ ସେଇଟା ହଉଛି କଣ ନା ସିଏ ସେଇ କ୍ଲାଇମେଟକୁ ଆଡାପ୍ଟେସନ କରିବା ପାଇଁ ବା ଆଡାପ୍ଟ ରହିବା ପାଇଁ ଆଉ ସେଇ କ୍ଲାଇମେଟରେ ସର୍ଭାଇଭ କରିବା ପାଇଁ। ଆଡାପ୍ଟେସନ ମାନେ ହଉଛି କଣ? ନିଜେ ବଞ୍ଚିକି ରହିବା। ଆଉ ସର୍ଭାଇଭ ମାନେ କଣ ନା ଅନ୍ୟ ଗଛ ବା ଅର୍ଗାନିଜିମ ମରିଯାଉଥିବେ, କିନ୍ତୁ ତା ଭିତରେ ତମେ ସେଇ କ୍ଲାଇମେଟକୁ ଯଦି ସର୍ଭାଇଭ କରିପାରିବ ସେଇ କଣ୍ଡିସନ ସହିତ, ତାହେଲେ ତାକୁ କୁହାଯାଏ କଣ? ସର୍ଭାଇଭାଲ। ନେକ୍ସଟ ଚାପ୍ଟରରେ ଆମେ ଦେଖିବା ହାଇଡ୍ରୋଫାଇଟ୍, ଜେରୋଫାଇଟ୍ ଆଉ ମେଜୋଫାଇଟ୍ ଭିତରେ କେମିତି ଆଡାପ୍ଟେସନ ଯୋଗୁ ସେମାନେ ଅଲଗା ଅଲଗା ରହୁଛନ୍ତି। ମାନେ ଇଏ ରହୁଛି ହାଇଡ୍ରୋଫାଇଟ୍ କୋଉଠି ରହୁଛି? ଜଳରେ। ମେଜୋଫାଇଟ୍ ରହୁଛି କୋଉଠି ଆମର? ସ୍ଥଳରେ। ଜେରୋଫାଇଟ୍ କୋଉଠି ରହୁଛି ଆମର? ମରୁଭୂମିରେ। ତ ଏତିକି ଆମେ ଦେଖିବା ନେକ୍ସଟରେ। ସରିଲା, thank you. ତିଆର କର ପିଲାଙ୍କୁ, ପିଲା ଜାଣିବା ଦରକାର, ଆଉ କିଛି ଦରକାର ନାହିଁ। ପିଲା ଜାଣିବା ଦରକାର ଯେ ନାଇଁ, ଭଲ ପଢା ହଉଛି କି ଖରାପ ପଢା ହଉଛି। କମେଣ୍ଟରେ ବି ଲେଖିପାର, ଆଉ କିଛି ଅସୁବିଧା ନାହିଁ। Thank you.